ଲାଭ କୁମାର, ଆପଣଙ୍କର ନାଁ ଲାଭ କୁମାର?
ପୂଜା ପୂଜା ସ୍ମିତା ଦାସ। ସୁଭାଷ କୁମାର।
ଆଇଛନ୍ତି?
ବୁଲି ଯାଆନ୍ତୁ ଏପଟେ, ଏପଟେ ବୁଲି ଯାଆନ୍ତୁ।
କୋଉଠି ଘର ଆପଣଙ୍କର?
ସୁଭାଷ କୁମାର ପ୍ରଧାନ।
କେମିତି ନେଇଥିଲା ଏଇଟା? ହଁ, ଚୋରି କରିଦେଲେ। ତୁମେ ଇଏ ସାଇନ୍ ବାଇନ୍ କର ତ ଯେ ଭାଇ ଯାଉଛନ୍ତି ତାଙ୍କର ହେଇଗଲା ସମସ୍ତଙ୍କର? ଜମା ସମସ୍ତଙ୍କର ହେଇଯାଇଛି, ସମସ୍ତଙ୍କର ହେଇଗଲା। ଆପଣ ଆଜ୍ଞା ସୁଭାଷ।
ଶେଖ ରାଜେଶ, ଶେଖ ରାଜେଶ।
ଏପଟେ ବୁଲି ଯାଅ ଟିକେ।
ହଁ, ନିରଞ୍ଜନ। ଜମାନାମା ହେଇଗଲା, ସାଇନ୍ କରିଦେଲେ।
ପ୍ରେମ ସାଇ ପୃଷ୍ଟି, ପ୍ରେମ ସାଇ ପୃଷ୍ଟି, ପ୍ରେମ ସାଇ ପୃଷ୍ଟି।
ଗଲା ଆପଣ, ଠିକ ଅଛି, କେତେ ଗଲା ଆପଣ?
ଇଆଡ଼େ ବୁଲି ଯାଅ।
ଇଏ ଜମାନାମା ହେଇଗଲା, ସାଇନ୍ ହେଇଗଲା।
ଭାଇ, ସେପଟେ ଦେଖ।
କାର୍ତ୍ତିକ ନାୟକ।
ଟିକେ ଏପଟେ ବୁଲି ଯାଆନ୍ତୁ।
ମାଳତୀ ଚରଣ ଭୋଇ।
ମ୍ୟାଡ଼ାମ, ଟିକେ ବୁଲି ଯାଆନ୍ତୁ। ମ୍ୟାଡ଼ାମ, ଟିକେ ବୁଲି ଯାଆନ୍ତୁ।
ଆକ୍ଚୁଆଲି ମୁଁ ରେଲୱେ ମାର୍କେଟରେ ଝିଅକୁ ଧରିକିରି କାନ୍ଦିଲା ବୋଲି ଗାଡ଼ିରୁ ଓହ୍ଲେଇ ପଡ଼ିଲି। ତାପରେ ବୋଧେ ସେଇଠି ଫୋନ୍ଟା ଗଳି ପଡ଼ିଛି, କାରଣ ଲାଷ୍ଟ ଫୋନ୍ର ଟ୍ରାକ୍ଟା ସେଇଠି ହିଁ ଥିଲା। ତାପରେ ଅଫ୍ ଥିଲା, ଅଫ୍ ହେଇଗଲା। ଆମେ ଆସିଲୁ, ପୋଲିସରେ କମ୍ପ୍ଲେନ୍ ଦେଲୁ, କିନ୍ତୁ ପାଇବୁ ବୋଲି ଆଉ ଏକ୍ସପେକ୍ଟେସନ୍ ନଥିଲା। ଖାଲି ଗୋଟେ 24 ଜାନୁଆରୀ କାଲି ଫୋନ୍ ଆସିଲା।
କେବେ ହଜିଥିଲା ଏଟା?
ସାର୍, ଆମେ ମଝିରେ ମଝିରେ ରିଭ୍ୟୁ ନେଉଥିଲୁ, କିନ୍ତୁ ଯେତେଥର ଆସୁଥିଲୁ ମିଳିନି ମିଳିନି ବୋଲି କୁହନ୍ତି। ତାପରେ ଆଉ ଭାବିଲୁ ଆଉ ମିଳିବନି ବୋଧେ, କିନ୍ତୁ ଆକ୍ଚୁଆଲି ଦେଖିଲା ପରେ ଏତେ ଖୁସି ଲାଗୁଛି ଯେ ଯାହା ହଉ, ମାନେ ଭଲ ତ ଅଛି, ପୁରା ଭଲ ଅଛି ଭଳିଆ ଲାଗୁଛି।
ମୋବାଇଲ କଣ୍ଡିସନ କେମିତି ଅଛି?
ସେଇ କଭରରେ ହିଁ ଅଛି
ପୁରା
ସେଇ କଭର।
ଅଲରେଡ଼ି।
ସେଇ ସେମ୍ କଭରରେ ସେମ୍ କଣ୍ଡିସନ୍ ଅଛି, ପୁରା ଭଲ ଅଛି। ଆଉ ଖୁସି ବି ଲାଗୁଛି ଯେ ଯାହା ହଉ ଆମର ଆଟଲିଷ୍ଟ ଓଡ଼ିଶା ପୋଲିସ ମାନେ କାମ କରୁଛନ୍ତି।
ହଁ, ଆଶା ନଥିଲା କିନ୍ତୁ।
ନା, ବିଲକୁଲ ଆଶା ନଥିଲା ଯେ ପାଇବୁ ବୋଲି। ଆଉ
କ'ଣ ମୋବାଇଲଟା ଥିଲା? କେତେ ଟଙ୍କା ମୋବାଇଲଟା
ମୋ ଭିଭୋ ଆଇକ୍ୟୁଟା 37 ଭଳିଆ ପଡ଼ିଥିଲା।
ମୋବାଇଲ ଏବେ ଠିକଠାକ୍ ଅଛି ପୁରା?
ହଁ, ମୋବାଇଲଟା ଅନ୍ କରିନି, ଦେଖିବି, କିନ୍ତୁ ଲାଗୁଛି ତ ଭଲ, ପୁରା କଣ୍ଡିସନ୍ ସେମ୍ ଅଛି, କିଛି ମାନେ ଚେଞ୍ଜେସ୍ ନାହିଁ ବୋଲି।
କଣ୍ଡିସନ୍ ତ ସେମ୍ ଅଛି।
ଚାର୍ଜ ଫାର୍ଜ କଲେ ଜଣାପଡ଼ିବ କି କ'ଣ ଆଉ।
କିନ୍ତୁ ଆଶା ନଥିଲା କେତେ କେବେ ବି 6 ମାସ ପରେ ମୋବାଇଲ ପାଇବା ସହଜ ନୁହେଁ।
ନା, ମୁଁ ପାଇବୁ ବୋଲି ସେ ଫୋନ୍ ଗଲା ବେଳେ ଯେତେବେଳେ ବି ଅଫିସରୁ ହିଁ ଆସିଥିଲା କି ସାର୍ କରିଥିବେ ବୋଧେ।
କିଏ ଫୋନ୍ କରିଥିଲେ?
ଆଉ ଯିଏ ଟ୍ରାକ୍ ପଚାରିଲେ, ନାଁ ପଚାରିଲେ, ଆପଣଙ୍କର ଏଇ ସାଇଡ଼୍ ହଜିଥିଲା, ମିଳିଛି, ଆପଣ ଆସିକି ଡକୁମେଣ୍ଟ ଦେଇକି ପ୍ରପର୍ ନେଇଯାଆନ୍ତୁ ଫୋନ୍ଟା।
କ'ଣ କହିଲେ? କ'ଣ
ଆମେ ଆଣିଲୁ ପ୍ରପର୍ ଡକୁମେଣ୍ଟ ଆଉ ନେଲୁ।
କିନ୍ତୁ ଆପଣ ଯେତେ କଲ୍ ଯାଇଥିବ, ଆପଣ ସହଜରେ ବିଶ୍ୱାସ ବି କରିନଥିବେ।
ହଁ, ବିଶ୍ୱାସ କରୁନଥିଲୁ, କିନ୍ତୁ ଯେହେତୁ ଏଇଟା ଦେଇଥିଲୁ କମ୍ପ୍ଲେନ୍, ତ ଭାବିଲୁ କାଳେ ହେଇଥିବ ସତ, ମିଳିଥିବ।
ହଁ,
ଦେଖିଲା ସତକୁ ସତ ମିଳିଛି, ଯାହା ହଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କି ଯାହା ହଉ ମାନେ ଏତେ ଫୋନ୍ ଖୋଜିକି ବି ଦେଉଛନ୍ତି।
ଧନ୍ୟବାଦ ଦେବେ କମିଶନର ପୋଲିସ।
ଛୋଟ ଛୋଟ ଜିନିଷ ଗୁଡ଼ା ବି ଲୋକଙ୍କ ପାଇଁ ମାନେ ପୋଲିସ ମାନେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି ବୋଲି ଖୋଜୁଛନ୍ତି। ଫୋନ୍ର ଭ୍ୟାଲ୍ୟୁଟା ଇମ୍ପୋର୍ଟାଣ୍ଟ ନୁହଁ, ଆହୁରି କମ୍ ରେଞ୍ଜର ଫୋନ୍ ବି ଲୋକ ୟୁଜ୍ କରୁଛନ୍ତି, ଆହୁରି ଅଧିକା ରେଞ୍ଜର ବି ୟୁଜ୍ କରୁଛନ୍ତି, କିନ୍ତୁ ସେଇଟାକୁ ଇମ୍ପୋର୍ଟାନ୍ସ ଦେଇକି ଖୋଜୁଛନ୍ତି, ସେଇଟା ବଡ଼ କଥା। ଏତେ ଫୋନ୍ ବି ଧରୁଛନ୍ତି ବି ବଡ଼ କଥା।
ଆଜିକି ଆପଣ ଆଖି ସାମ୍ନାରେ ପାଖାପାଖି 200 ପାଖାପାଖି ଜଣକୁ ରିଟର୍ନ କରାଗଲା।
ହଁ,
କମିଶନର ପୋଲିସ ଏତେ କାମ ଭିତରେ ବି ଆପଣଙ୍କ କଥା ବୁଝିଛି ତାହେଲେ।
ହଁ, ନିହାତି ମାନେ ଆମେ ତ ଅଶେଷ ଅଶେଷ ଧନ୍ୟବାଦ ଦେବୁ କମିଶନର ପୋଲିସକୁ ଯେ ଯାହା ହଉ ମାନେ ଏତେ ଛୋଟ ଛୋଟ ମାଇନ୍ୟୁଟ୍ ଜିନିଷ ବି, ସେଇଟା ବି ଗୋଟେ ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ଫୋନ୍ଟା ବି।
ସୌମ୍ୟରଞ୍ଜନ ରାଉତ। ଏଇଟା ଆକ୍ଚୁଆଲି 7-8 ମାସ ତଳେ ହଜିଥିଲା। ଆକ୍ଚୁଆଲି ମୁଁ ବାଣୀବିହାରରେ ପଢ଼ୁଛି, ତ ଏଇଟା ଝରକା ରାତିରେ ଶୋଇଲା ବେଳେ ଝରକା ଖୋଲା ଥିଲା, ତ ସେଇପଟୁ ସେମାନେ ନେଇଥିଲେ। ଆମେ ଏଫଆଇଆର୍ ବି ଦେଇଥିଲୁ ସାର୍ଙ୍କ ପାଖରେ। ତ ଯାହା ହଉ ଆଜି ସାର୍ କଲ୍ ଆସିଲା, ସକାଳୁ କଲ୍ ଆସିଲା କି ଆପଣଙ୍କ ଫୋନ୍ଟା ମିଳିଯାଇଛି, ଆପଣ ଆସିକି ଅଫିସରୁ ଡକୁମେଣ୍ଟ ଦେଇକି କଲେକ୍ଟ କରିନେବେ। ତ ଆମେ ଏବେ ଆସିକି ଡକୁମେଣ୍ଟ ଦେଇକି ମୋବାଇଲଟା କଲେକ୍ଟ ନେଲୁ କରିକି।
ଆଶା ଥିଲା 8 ମାସ ପରେ?
ହଁ, ଆଶା ଥିଲା, ଯାହା ବି ଓଡ଼ିଶା ପୋଲିସ ଉପରେ ଆଶା ଥିଲା, ଆଉ ସାର୍ ମଧ୍ୟ ସେଇଟାକୁ ମାନେ ଆମକୁ ଠିକ୍ ପ୍ରମାଣିତ କରିଛନ୍ତି। ବହୁତ ଖୁସି ଲାଗୁଛି ସାର୍ଙ୍କର ଏଇ ପଦକ୍ଷେପକୁ ଆମେ ବହୁତ ଧନ୍ୟବାଦ।
କଣ୍ଡିସନ ଭାଇ ମୋବାଇଲରେ କେମିତିକା, ଯେମିତି ଥିଲା ସେମିତି ନା?
ନା, ଆମେ ତ ଏପର୍ଯ୍ୟନ୍ତ ଦେଖିନୁ, ଜଷ୍ଟ ଆମେ ପାଇକି ଏବେ ଆସିଲୁ, ଦେଖିଲେ ଜଣାପଡ଼ିବ କ'ଣ କେମିତି କଣ୍ଡିସନ୍ ଅଛି କ'ଣ, କିନ୍ତୁ ମୋବାଇଲଟା ମିଳିଯାଇଛି। ଆଜ୍ଞା,
କ'ଣ କାହାକୁ ଶ୍ରେୟ ଦେବେ କମିଶନର?
କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବୁ, ଆମ ଡିସିପି ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବୁ।
ମୋବାଇଲ ଫୋନ୍ ବର୍ତ୍ତମାନ ଆମର ଜୀବନରେ ବହୁତ କ୍ରିଟିକାଲ ଯୋଗଦାନ ରଖୁଛି। ଆମର ମୋବାଇଲ ଫୋନରେ ସମସ୍ତଙ୍କର ନିଜ ନିଜର ଇମୋସନାଲ ଆଟାଚମେଣ୍ଟ ରହୁଛି। Document, data, photos, UPI payment ଆମର ଜୀବନରେ ଅଭିନ୍ନ ଅଙ୍ଗ ହେଇଯାଇଛି ମୋବାଇଲ ଫୋନ୍। କିନ୍ତୁ ଯେତେବେଳେ ଯେକୌଣସି ଲୋକର ମୋବାଇଲ ଫୋନ୍ ହଜିଯାଉଛି କି ଚୋରି ହେଇଯାଉଛି, ତାପରେ ତାଙ୍କର ଜୀବନରେ ଆଉ ଥରୁ ସେ ସବୁ ଜିନିଷକୁ ରେଗୁଲାରାଇଜ୍ କରିବା ପାଇଁ, ନର୍ମାଲସି ଆଣିବା ପାଇଁ ବହୁତ ଦିନ ତାକୁ ଲାଗେ।
ତ ସେଥିପାଇଁ ଆମେ ମୋବାଇଲ ଫୋନ୍ ଚୋରି କିମ୍ବା ମୋବାଇଲ ଫୋନ୍ ମିସିଂକୁ ବି ବହୁତ ଗୁରୁତ୍ୱରୁ ନେଉଛୁ, ବହୁତ ସିରିୟସଲି ନେଉଛୁ। ଆମେ ଯେତେବେଳେ ବି କୌଣସି ରିପୋର୍ଟ ଆମର ପାଖରେ ଆସୁଛି ମୋବାଇଲ ଫୋନ୍ ବିଷୟରେ, ଆମେ ସାଙ୍ଗେ ସାଙ୍ଗେ ତାର ଯେଉଁ ମିସିଂ ଏଣ୍ଟ୍ରି ଫର୍ମ ଅଛି ଆମେ ସେଥିରେ କରୁଛୁ। ଯଦି ଚୋରି ରିପୋର୍ଟ ହେଉଛି, ଚୋରି ଫର୍ମରେ କରୁଛୁ, ଜିଡି ଏଣ୍ଟ୍ରିଜ୍ କରୁଛୁ। ତାପରେ ଆମର ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ ଆମର ଏସିପି ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯେଉଁ ବି ମୋବାଇଲ ଫୋନ୍ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ୍ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ। ତ यही ଏଫର୍ଟସ୍ ଯୋଗୁଁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏଇ ଯେଉଁ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ और ରବୀନ୍ଦ୍ର ଖାରସେଲ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରୁ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ, ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ଲୋକମାନେ ପାଇଁ ବି ବହୁତ ଖୁସିରେ ଅନୁଭବ ରହୁଛି, ଆମକୁ ବି ବହୁତ ଭଲ ଲାଗୁଛି। ଜଣେ ଭିକ୍ଟିମ୍ ଜଷ୍ଟ ରିସେଣ୍ଟଲି କହୁଥିଲା କି ସେ ବିଶ୍ୱାସ ବି କରିପାରୁନି କି ତାଙ୍କର ସେ ଭାବି ବି ନଥିଲା କି ତାଙ୍କୁ ମୋବାଇଲ କେବେ ବାପସ ମିଳିବ। ତ ସେଟା ଶୁଣିକି ଆମକୁ ପ୍ରଫେସନାଲି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ସିମିଲାରଲି ଆମର ଥାନା ଲେଭେଲରେ ବି ଏ ପ୍ରୋସେସଟା ଚାଲୁଛି। ଯେମିତି ରିସେଣ୍ଟଲି କ୍ୟାପିଟାଲ ଥାନାରେ ବି 7ଟା ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରାଯାଇଥିଲା। ପାହାଳ ଥାନାରେ ବି 17ଟା ମୋବାଇଲ ଫୋନ୍ ରିସେଣ୍ଟଲି ହ୍ୟାଣ୍ଡ ଓଭର କରାଯାଇଥିଲା ଗୋଟେ ୱିକ୍ ଭିତରେ। ନନ୍ଦନକାନନରେ ବି 25ଟା ମୋବାଇଲ ଫୋନ୍ और ଦୁଇଟା ବାଇକ୍ ଆମେ ରିକଭର କରିକି ହ୍ୟାଣ୍ଡ ଓଭର କରିଥିଲୁ। ତ ଏ ପ୍ରୋସେସ୍ ଆମେ କଣ୍ଟିନ୍ୟୁ କରିବୁ और ଏଣ୍ଡରେ ମୁଁ ଆଉ ଥରୁ ଆମର ଯେଉଁ ଟିମ୍ ଅଛି ସେମାନଙ୍କୁ ଆପ୍ରିସିଏଟ୍ କରୁଛୁ और ये କାମ କଣ୍ଟିନ୍ୟୁ କରିବା ପାଇଁ ଏନକରେଜ୍ କରିବି।
ମୋର ଇଲେକ୍ସନ୍ ଦିନେ ତ, ଏଇ ଯେଉଁ ଇଲେକ୍ସନ୍ ଦିନେ ମୋବାଇଲ ଯାଉଥିଲି ଭୋଟ ଦେବା ପାଇଁ, କିନ୍ତୁ ଯାଇ ଗଲାବେଳେ ମୋବାଇଲ ପକେଟ୍ ପୁରେଇ ଯାଇଥିଲି। ଆସି କିଛି ବାଟ ଗଲା ପରେ ମୋବାଇଲ ଦେଖିଲା ବେଳକୁ ଆଉ ନାହିଁ ପକେଟ୍ର। ଏଇ ଲୋକ ଭିଡ଼ ଭିତରେ କେଉଁଠି ମୋବାଇଲ ପାଇଲିନି। କିଛି ସମୟ ପରେ ଯାଇକି ଫୋନ୍ କଲି, ଇଏ କଲି, ଆଉ ସୁଇଚ୍ ଅଫ୍। ମୋବାଇଲ ରିଙ୍ଗ ହେଲା, ରିଙ୍ଗ ହେଲା, ଆଉ ସୁଇଚ୍ ଅଫ୍ ହେଇଗଲା। ତାପରେ ଆଉ ମିଳିଲାନି। ଯାଇକି ଶହୀଦନଗର ଥାନାରେ, ମୁଁ ଏଇଠି ଶହୀଦନଗର ଥାନାରେ ଏଫଆଇଆର୍ ଦେଲି। ଆଉ ଏଫଆଇଆର୍ ଦେଲା ପରେ ଆଜିକି 9 ମାସ ହେଇଗଲାଣି, ମିଳୁନଥିଲା। ମାନେ ମୋର ବିଶ୍ୱାସ ବି ହେଉନଥିଲା, ମାନେ ମିଳିବ କି ନାହିଁ, ଆଉ ସେମିତି ଗୋଟେ ଡାଉଟ୍ରେ ଥିଲି। କିନ୍ତୁ ଯାହା ହଉ ଆଜି ଅନୁଭବ କରୁଛି, ମାନେ ମୋବାଇଲ ମିଳିଲା ପରେ ଆଜି ଆସିକି ଶହୀଦନଗର ଥାନାରେ ଆଜି ଫୋନ୍ କରିଥିଲେ, ମିଳିଲା ପରେ ବହୁତ ବହୁତ thank you. ଇଏ ବହୁତ ମିଳିଲା, ବହୁତ ଖୁସି ଆଉ ଖୁସି।
ସେ କ'ଣ ମୋବାଇଲ ଥିଲା?
ହେଉଛି A12, A12 Oppo.
ହଁ, କେତେ ଥିଲା ମୋବାଇଲଟା?
10,000 ଥିଲା।
କେତେ ଥିଲା ମୋବାଇଲ ଥିଲା ସେ ହଜିଲା ବେଳକୁ?
ହଜିଲା ମାନେ ମୋର ହେଉଛି ବର୍ଷେ କି ଦେଢ଼ ବର୍ଷ ଖଣ୍ଡେ ହେବ। ଆଉ ମୋବାଇଲଟା ଦେଢ଼ ବର୍ଷର ଭିତରେ ଥିଲା।
ମୋବାଇଲ ହଠାତ୍ ଯେତେବେଳେ କଲ୍ ଯାଇଥିଲା, ଆପଣ ବିଶ୍ୱାସ କରିପାରିଲେ ଯେ ମୋବାଇଲ?
ହଁ, ସେଇଟା ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ମୋବାଇଲ ଯାଇଥିଲା, କଲ୍ଟା ଆସିଥିଲା।
ହଁ,
ମୁଁ ଏଇଟା ବିଶ୍ୱାସ କରିପାରିନି, ମୁଁ ସତରେ ମିଳିଛି ନା। ଆଜି ସେଇଠୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଡକେଇଲେ, ମୁଁ ଆସିକି ବହୁତ ଖୁସି। କିନ୍ତୁ ଅନୁଭବ ପୁରା କଣ୍ଡିସନ୍ ଠିକ୍ ଅଛି, ବଢ଼ିଆ।
ମୋବାଇଲ ଠିକ୍ ଅଛି, କଣ୍ଡିସନ? ମାନେ କିଏ ଭିଡ଼ ଭିତରୁ କିଏ ନେଇଯାଇଥିଲା ନା କ'ଣ ପକେଟ?
ହଁ, ଭିଡ଼ ଭିତରେ ସେଇଠି ମୁଁ ତ ପକେଟଟା ପୁରେଇଲି, ତାପରେ କିଛି ବାଟ ଯାଇଛି, ସେ ଭୋଟ ଦେବା ପାଇଁ ଯାଉଥିଲି। ଆଉ ତାପରେ ଦେଖିଲା ବେଳକୁ ସେ ମୋବାଇଲଟା ସେଇଠୁ, ତାପରେ କିଛି ବାଟ ଦେଖିଲା ବେଳକୁ ମୋବାଇଲ ନାହିଁ। ତାପରେ ଆଉ ମୁଁ ରିଙ୍ଗ କଲି, ଆଉ ରିଙ୍ଗର ଫୋନ୍ କିଏ ଉଠେଇଲେନି, ତାପରେ ସୁଇଚ୍ ଅଫ୍ କରିଦେଲେ।
ଧନ୍ୟବାଦ ଦେବେ କମିଶନର ପୋଲିସକୁ।
ନିଶ୍ଚିତ, thank you commissioner, thank you.
ଆଜ୍ଞା, ଆକ୍ଚୁଆଲି ମୋର ଟିକେ ଅସାବଧାନତା ପାଇଁ ଆମର ଖଣ୍ଡଗିରି ମେଳା ଯେଉଁ ହେଉଥିଲା, 2024 ଖଣ୍ଡଗିରି ମେଳାରେ ମୋ ମୋବାଇଲଟି ହଜିଥିଲା, ଯେଉଁଟାକି ପ୍ରାୟ ଏକ ବର୍ଷ ହେଇଗଲାଣି। ମୁଁ ବି କେବେ ଆଶା କରିନଥିଲି। ଆଉ ମୋ ଆଖପାଖରେ ମୋତେ ସମସ୍ତେ କହୁଥିଲେ ଯେ ମୋବାଇଲ ହଜିଛି, ଆଉ ମିଳିବ ତ? କିନ୍ତୁ ମୁଁ ମାନେ ଓଡ଼ିଶା ପୋଲିସ ଉପରେ ହୋପ୍ ଥିଲା ମୋର, ଆଉ ମୁଁ ତାକୁ ରେଗୁଲାର ଫଲୋଅପ୍ କରୁଥିଲି। ଆଉ ମୁଁ ଯେବେ ବି ଖଣ୍ଡଗିରି ଥାନାରେ ଦେଇଥିଲି ଏଫଆଇଆର୍, ତ ଖଣ୍ଡଗିରି ଥାନା ଯେବେ ବି ଆସିଛି, ମୋ ସେ ବହୁତ ଭଲ ବ୍ୟବହାର କରିଛନ୍ତି ଆଉ ସବୁବେଳେ କହିଛନ୍ତି କି ହଁ, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ। ତ ସବୁବେଳେ ଫଲୋଅପ୍ କରିଛନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ, ଆମର ଏସ୍ଆଇ ଅମିୟ ସାର୍ ଆଉ ଆମର ପୁରା ପୋଲିସ ଟିମ୍, ପୁରା ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ହୋପ୍ ରଖନ୍ତୁ, ନିହାତି ଭାବରେ ପୋଲିସ ତାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ କରୁଛନ୍ତି। ଯଦି ଗୋଟେ ମୋବାଇଲ ପାଇଁ ସେମାନେ ଏତେ ବଡ଼ ଆୟୋଜନ କରୁଛନ୍ତି, ତ ଆପଣଙ୍କର ଯାହା ବି ଚୋରି ହେଉଛି, ପୋଲିସ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମୋବାଇଲ ମିଳିଯିବ।
14 ମାସ ପରେ ଆଶା ଥିଲା?
ଆଶା ତ କେଉଁଠି ନା କେଉଁଠି ଆଶା ଥିଲା, କିନ୍ତୁ ମଉଳି ଯାଉଥିଲା ଏଇଥିପାଇଁ ଯେ ଯେତେ ଡେରି ହେଉଥିଲା ସେତେ ଆଶା ଟିକେ ଟିକେ ମଉଳି ଯାଉଥିଲା, କାହିଁକିନା ଆ ଭିତରେ ବହୁତ ସମୟ ପଳାଇଗଲାଣି। କିନ୍ତୁ ମୁଁ ଯେବେ ବି ଆସିଥିଲି, ମୋତେ ଫାଷ୍ଟ ପୋଲିସ ଷ୍ଟେସନରେ କହିଥିଲେ ଯେ ପ୍ରଥମ 3-4 ମାସ ହୁଏତ ସେମାନେ ମୋବାଇଲ ଅନ୍ ନ କରିପାରନ୍ତି, ତ ଆପଣ ଡେରି ହେଲେ ବି କେବେ ବି ଧୈର୍ଯ୍ୟ ହରାଇବେନି ଆଉ ନିହାତି ଭାବରେ ହୋପ୍ ରଖନ୍ତୁ, ମିଳିଯିବ ବୋଲି।
ଧୈର୍ଯ୍ୟ ସରକାର ଥିଲେ, ଆଜି ପାଇଲେ।
ହଁ, ନିଶ୍ଚିନ୍ତ। ମୁଁ ବହୁତ ଆ ଭିତରେ ବହୁତ ସମୟ ବିତି ଯାଇଛି। ନୂଆ ମୋବାଇଲ ଆଣିଛି ସତ, କିନ୍ତୁ ଯେମିତି ସାର୍ କହୁଥିଲେ, ମୋବାଇଲ ସହିତ ବହୁତ ଇମୋସନାଲ୍ ଆଟାଚମେଣ୍ଟ ଥାଏ, ତ ସେଇଟାକୁ ମୁଁ ଭୁଲି ପାରିନଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶା ପୋଲିସ ମାଧ୍ୟମରେ ମୁଁ ମୋ ମୋବାଇଲଟା ପାଇଛି।
କେମିତି ଅଛି?
ମୋବାଇଲ କଣ୍ଡିସନ୍ ଦେଖିବାକୁ ତ ଭଲ ଅଛି, କିନ୍ତୁ ଅନ୍ ହେଉନି। ମେ ବି ବ୍ୟାଟେରୀ ଲୋ ଅଛି। ମୁଁ ଚାର୍ଜ କଲା ପରେ ଦେଖିବି, କିନ୍ତୁ ମୋବାଇଲ କଣ୍ଡିସନ୍ ଭଲ ଅଛି।
ଡାଟା ଥିବ ତ, ପୁରୁଣା data?
I hope not. Actually data ନଥିବ, ବଟ୍ ମୁଁ ଭାବୁଛି ମୋବାଇଲ ଯିଏ ବି ୟୁଜ୍ କରିଛି, ବହୁତ କମ୍ ଟାଇମ୍ ୟୁଜ୍ କରିଛି, କାହିଁକିନା ରେଗୁଲାର ଫଲୋଅପ୍ ଭିତରେ ସେ ଯେବେ ବି ଅନ୍ କରିଛନ୍ତି, ସେବେ ପୋଲିସ ତାଙ୍କର ଧରା ପଡ଼ିଛନ୍ତି। ତ thank you so much.
ଆଉ ମୋବାଇଲଟା ହଜିଲା, ଜଷ୍ଟ ମୁଁ ଚା ପିଇଛି, ବ୍ୟାକ୍ ସାଇଡ଼୍ରେ ପକେଟ୍ରେ ମୋବାଇଲଟା ରଖିଛି। ଜଣେ ଆସିଲା, ସେଠି ବି ଜଣେ ସେ ଚା ପିଉଥିଲା, ଅଚାନକ ପୁରା ଝାମ୍ପିକି ନେଇକି ପଳେଇଲା। ମୁଁ ଚା ଫା ଢାଳିକି ଦୌଡ଼ିଲା ବେଳକୁ ସେ ତାର ପଳେଇଲା।
କେବେ ଏଇଟା ହଜିଥିଲା?
29/7/2024।
କେବେ ଆଶା ଥିଲା ଫେରି ପାଇବେ ବୋଲି?
ନାଇଁ, ମୁଁ ତ ବିଲିଭ୍ କରିନଥିଲି। ଆଉ ସେ ଯେଉଁ ତାର ଡକୁମେଣ୍ଟ ଫକୁମେଣ୍ଟ ସବୁ ଗାୟବ ହେଇଯାଇଛି, ପ୍ଲସ୍ ଖାଲି ଇଏଟା ଥିଲା, ଏଫଆଇଆର୍ କପିଟା ଥିଲା, ସେ ବି ଚିରାଚିରି ହେଇଯାଇଛି। ମୁଁ ବିଲିଭ୍ କରିନଥିଲି। ଆଉ ଯାହା ହଉ, ପୋଲିସମାନଙ୍କୁ ଧନ୍ୟବାଦ, ବି କୋଅପରେସନ୍ କରୁଛନ୍ତି ଏସବୁ ବିଷୟରେ। ଆଉ ମୁଁ ଭାବୁଛି ଆଗ ଅପେକ୍ଷା ବହୁତ ଏବେ ସବୁ ଡେଭଲପ୍ ଅଛନ୍ତି। ପୋଲିସ ଭାଇମାନଙ୍କର କୋଅପରେସନ୍ ମାନେ ବହୁତ ଗର୍ବ ଲାଗୁଛି ଏବେ। ମାନେ ଏବେ ମୋବାଇଲ ପାଇଲି ବି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।